ବିହାର ରାଜଧାନୀ ପାଟନାରେ ହେବ କି ଆତଙ୍କୀ ହାମଲା? ତଖ୍ତ ଶ୍ରୀ ହରମନ୍ଦିର ଜି ପାଟନା ସାହିବ ଗୁରୁଦ୍ୱାରକୁ ବୋମାରେ ଉଡ଼ାଇବାକୁ ଧମକ। ଏହି ଧମକ ଇମେଲ ମାଧ୍ୟମରେ ଦିଆଯାଇଛି। ଗୁରୁଦ୍ୱାର ସରକାରୀ ଇମେଲକୁ ପଠାଯାଇଥିବା ଇମେଲରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା, ଲଙ୍ଗର ହଲରେ ଚାରିଟି ଆରଡିଏକ୍ସ ରଖାଯାଇଛି। ଏହା ସହିତ ଇମେଲରେ ପାକିସ୍ତାନ ଜିନ୍ଦାବାଦ ଏବଂ ଆଇଏସ୍ଆଇ ଜିନ୍ଦାବାଦ ଭଳି ସ୍ଲୋଗାନ ମଧ୍ୟ ଲେଖାଯାଇଥିଲା। ଏହି ଧମକ ଗୁରୁଦ୍ୱାର ପରିସରରେ ଅରାଜକତା ସୃଷ୍ଟି କରିଥିଲା। ଧମକରେ ଭିଆଇପି ଏବଂ କର୍ମଚାରୀଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ ଚେତାବନୀ ଦିଆଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ଗୁରୁଦ୍ୱାର ପରିଚାଳନା କମିଟି ପାଟନା ଏସ୍ଏସ୍ପି କାର୍ତ୍ତିକେୟ ଶର୍ମାଙ୍କୁ ଜଣାଇଥିଲେ। ପୋଲିସ ତୁରନ୍ତ ଗୁରୁଦ୍ୱାର ପରିସରରେ ସମ୍ପୂର୍ଣ୍ଣ ତଲାସି ଆରମ୍ଭ କରିଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍ ଗୁରୁଦ୍ୱାରରେ ପହଞ୍ଚିଥିଲେ। ବହୁତ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ଏବେ ପୋଲିସ ଖୋଜୁଛି ଯେ କିଏ ଏବଂ କେଉଁଠାରୁ ମେଲ୍ ପଠାଇଛି। ପରିଚାଳନା କମିଟି ଅଧ୍ୟକ୍ଷ ଜଗଜିତ ସିଂ କହିଛନ୍ତି, ଏହା ଏକ ମଜା ହୋଇପାରେ। ମେଲ୍ ଫେକ୍ ଦେଖାଯାଉଛି। ଆମେ ପ୍ରଶାସନକୁ ଜଣାଉଛୁ। ବର୍ତ୍ତମାନ ସମଗ୍ର ଗୁରୁଦ୍ୱାର ପରିସରରେ ହାଇ ଆଲର୍ଟ ଜାରି କରାଯାଇଛି। ମେଲ୍ କେଉଁଠାରୁ ଆସିଛି ତାହା ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ପୂର୍ବରୁ ପାଟନା ସିଭିଲ କୋର୍ଟକୁ ମଧ୍ୟ ବୋମା ଧମକ ମିଳିଥିଲା। ଏହି ଧମକ ମେଲରେ ଦିଆଯାଇଥିଲା। ମେଲରେ ଲେଖାଯାଇଥିଲା, ବିଚାରପତିଙ୍କ ରୁମ୍ ଏବଂ କୋର୍ଟ କ୍ୟାମ୍ପସରେ ଚାରିଟି ଆରଡିଏକ୍ସ ଆଇଇଡି ଲଗାଯାଇଛି। ଶୁକ୍ରବାର ଅପରାହ୍ନ 2ଟା ସୁଦ୍ଧା ବିଚାରପତିଙ୍କୁ ବାହାର କରିଦିଅନ୍ତୁ। ମାମଲା ସମ୍ପର୍କରେ ସୂଚନା ପାଇବା ପରେ ପାଟନା ସିଭିଲ କୋର୍ଟ କ୍ୟାମ୍ପସ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।